ପାରାକୁ ନେଇ ଚର୍ଚ୍ଚା। ସୁନ୍ଦରଗଡ଼ ଜିଲ୍ଲା କାଂସବାହାଲରେ ରହୁଥିବା ସର୍ବେଶ୍ୱର ଛୋଟରାୟଙ୍କ ଘରୁ ଚାଇନା ଭାଷାରେ ଟ୍ୟାଗ ଲେଖାଯାଇଥିବା ଗୋଟିଏ ପାରା ଠାବ କରାଯାଇଛି। ପାରାର ଗୋଡ଼ରେ ଚାଇନା ଭାଷାରେ ଲେଖାଯାଇଥିବାରୁ ପାରାଟି ଚାଇନାରୁ ଆସିଥିବା ସନ୍ଦେହ କରି ପରିବାର ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଚାଇନା ଭାଷାର ଟ୍ୟାଗ ଗୋଡ଼ରେ ଲଗାଯାଇଥିବା ଏହି ପାରା କାଂସବାହାଲ ଅଞ୍ଚଳକୁ କିପରି ଆସିଲା, ସେ ନେଇ ଚର୍ଚ୍ଚା ଚାଲିଛି।
ଦିନରେ ଆମ ଗାର୍ଡ଼େନରେ ବୁଲୁଥିଲା, ତାପରେ ପାଣି ବି ପିଉଥିଲା। ଆମେ ଦେଖିଲୁ ସନ୍ଧ୍ୟା ପରେ ସବୁ ପାରାମାନେ, ଅନ୍ୟ ପାରାମାନେ ଥିଲେ, ଉଡ଼ିଗଲେ। ଅନ୍ୟମାନେ ପଳେଇ ଯାଆନ୍ତି ସବୁଦିନେ, ଏ ପାରାଟା ରହିଗଲା। ରହିଗଲା ମାନେ ସନ୍ଧ୍ୟା ପରେ ଯେତେବେଳେ ରହିଲା ଦେଖିଲୁ, ତାକୁ ଧରିକି ଦେଖିଲୁ ତା ଗୋଡ଼ରେ ଗୋଟେ ଟ୍ୟାଗ୍, ଚାଇନିଜ୍ ଟ୍ୟାଗ୍ ଲାଗିଛି। ତେଣୁ ତାକୁ ଆମେ ଜାଣିଲା ପରେ ପୋଲିସକି ଇନଫର୍ମେସନ୍ କଲୁ। ପୋଲିସ ବି ତାଙ୍କର ଦେଖିଲେ। ଦେଖିଲା ପରେ ସେ ଟ୍ୟାଗ୍କୁ ସର୍ଚ୍ଚ କଲା ପରେ ସେମାନେ କହିଲେ, ନା, ଏଇଟା ରେସିଂ ପାରା ଅଛି ହେଲା। ତାପରେ ଆମେ ଅନ୍ୟମାନଙ୍କୁ କହିବାକୁ ପଚାରିଲୁ, ସେ ବି ରେସିଂ ପାରା କହିଲେ। ତେଣୁକରି ଆମେ ତାକୁ କାଲି ସକାଳେ ଛାଡ଼ିଦେବୁ ବୋଲି ଡିସାଇଡ଼୍ କରିଛୁ ଆଉ।